କମୁଛି ବନ୍ୟାପାଣି,ବଢୁଛି ଦୁର୍ଦ୍ଦଶା। ଗଛ ମୂଳେ ରୋଷେଇ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାୟ ରାମଚନ୍ଦ୍ରପୁର ପଞ୍ଚାୟତର ବାଘମାରୀ ଗାଁର ଠକରା ହେମ୍ବ୍ରମ। 17 ତାରିଖ, ସମୟ ସନ୍ଧ୍ୟା 6:30। ଠକରା ଘରେ ବସିଥିବା ବେଳେ ତାଙ୍କର ଜଣେ ପଡ଼ୋଶୀ ବଡ଼ ପାଟି କରି ଶୁଣାଇଦେଲେ, ସୁବର୍ଣ୍ଣରେଖାରେ ବଡ଼ ବନ୍ୟା। 2008 ଓ 2013 ବନ୍ୟା ବିଭୀଷିକାକୁ ମର୍ମେ ମର୍ମେ ଅନୁଭବ କରିଥିବା ଠକରା ବନ୍ୟାରେ କ'ଣ ହେବ ଯେ ବସି ବସି ଏମିତି ଭାବି ଚାଲିଥିଲେ। ଆଉ ସନ୍ଧ୍ୟା 7ଟା ସମୟରେ ସେ ଘର ଭିତରେ ବସିଥିବା ବେଳେ ତାଙ୍କ ପାଦ ନିକଟକୁ ପାଣି ମାଡ଼ି ଆସିଲା। ଠକରା କିଛି ବୁଝିବା ବେଳକୁ ତାଙ୍କ ଘର ସାରା ପାଣି। ଆଉ ମାତ୍ର କିଛି ମିନିଟ୍ ମଧ୍ୟରେ ଘର ଭିତରେ ଚାଲିଲା ପାଣିର ସୁଅ। ଠକରା ଓ ତାଙ୍କ ପତ୍ନୀ ନାଗି ହେମ୍ବ୍ରମ ଘରର ଜିନିଷପତ୍ର ଘର ଭିତରେ ଥିବା ଏକ ଭାଡ଼ା ଉପରକୁ ଉଠାଇ ଦେଇଥିଲେ। ଘର ଭିତରେ ଠକରା, ନାଗି ଓ ଦୁଇ ପୁଅ ଏକ ଉଚ୍ଚ ସ୍ଥାନରେ ବସି ରହିଥିଲେ। ହେଲେ ମାତ୍ର ଘଣ୍ଟାଏ ମଧ୍ୟରେ ଘର ଭିତରେ ଆଣ୍ଠୁଏ ପାଣି। ଝାଟି ମାଟି କାନ୍ଥରୁ ମାଟି ଖସୁଥିଲା। ସାପ ଓ ପୋକଜୋକ ଘର ଭିତରେ ସାଲୁବାଲୁ ହୋଇଥିଲେ। ଘର ବାହାରେ ଏତେ ପ୍ରଖର ସୁଅ ଥିଲା ଯେ ପିଲାଛୁଆକୁ ଧରି ଘରୁ ଗୋଡ଼ କାଢ଼ିବାକୁ ଠକରା ଭୟ କରୁଥିଲେ। ତେବେ ରାତି ପାଖାପାଖି 12ଟା ସମୟରେ ଗାଁର ୱାର୍ଡ ସଭ୍ୟ ଘର ଛାଡ଼ି ସ୍କୁଲକୁ ଆସିବାକୁ ଠକରାକୁ କହିଲେ। ସାହି ପଡ଼ିଶାଙ୍କ ସହାୟତାରେ ବହୁ କଷ୍ଟରେ ଠକରା ନିଜ ଦୁଇ ପୁଅ ଓ ପତ୍ନୀଙ୍କୁ ଧରି ସ୍କୁଲକୁ ଗଲେ। ସ୍କୁଲରେ ରହୁଥିବା ବନ୍ୟା ଦୁର୍ଗତଙ୍କ ପାଇଁ ପ୍ରଶାସନ ତରଫରୁ ଗତ 2 ଦିନ ହେଲା ଖାଇବା ବ୍ୟବସ୍ଥା କରାଯାଇଥିବା ବେଳେ ଆଜି କିନ୍ତୁ ଆଉ ଖାଇବାକୁ ଦିଆଯିବନି ବୋଲି ମନା କରିଦେଇଥିଲେ ବନ୍ୟା ଦୁର୍ଗତଙ୍କ କଥା ବୁଝୁଥିବା ୱାର୍ଡ ସଭ୍ୟ। ପିଲାଛୁଆ ଖାଇବେ କ'ଣ ଭାବି ଭାବି ଶେଷରେ ଠକରା ନିଜ ଘରକୁ ଆଜି 8ଟା ସମୟରେ ଚାଲି ଆସିଥିଲେ। କିନ୍ତୁ ଘର ଭିତରେ ପାଣି ଛାଡ଼ି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ କାଦୁଅ, ଘର ଭିତରକୁ ପ୍ରବେଶ କରିବା ଅସମ୍ଭବ। ବାଧ୍ୟ ହୋଇ ଘର ସମ୍ମୁଖରେ ଥିବା ଗଛ ମୂଳେ ଓ ସନ୍ତସନ୍ତିଆ ଏକ ଅସ୍ଥାୟୀ ଚୁଲି ତିଆରି କରି ରୋଷେଇ ଆରମ୍ଭ କରିଥିଲେ। ରୋଷେଇ କରୁଥିବା ବେଳେ ଆମ ଅପରାହ୍ନର ପ୍ରତିନିଧି ଠକରାଙ୍କୁ ସାକ୍ଷାତ କରିବା ପରେ ସେ ବନ୍ୟା ସମୟରେ ବିତାଇଥିବା ସେହି କରୁଣ ମୁହୂର୍ତ୍ତକୁ ମନେ ପକାଇ ଏକ ପ୍ରକାର କାନ୍ଦି ପକାଇଥିଲେ। ଠକରାଙ୍କ ପରି କଚା ଘରେ ରହୁଥିବା ଏହି ଗ୍ରାମର 60ରୁ ଉର୍ଦ୍ଧ୍ୱ ପରିବାର ଗତ ମଙ୍ଗଳବାର ରାତିରେ ଏହିପରି ସମାନ ପରିସ୍ଥିତିକୁ ସାମ୍ନା କରିଥିଲେ ବୋଲି କହିଛନ୍ତି ଅଜୟ ଟୁଡୁ, ଭୀମ ଟୁଡୁ, ଗଙ୍ଗାଧର ଟୁଡୁ ଓ ଶିବ ଟୁଡୁ ପ୍ରମୁଖ ଗ୍ରାମବାସୀ। ପରିସ୍ଥିତି ସ୍ୱାଭାବିକ ହେବା ଯାଏ ଗ୍ରାମର ସମସ୍ତ ବନ୍ୟା ଦୁର୍ଗତଙ୍କୁ ରନ୍ଧା ଖାଦ୍ୟ ସହ ସ୍କୁଲରେ ରହିବାକୁ ଅନୁମତି ଦିଆଯାଉ ବୋଲି ଦାବି କରିଛନ୍ତି ଶ୍ରୀହରି ବେହେରା ଓ ଜଗଦୀଶ ବେହେରା। ତେବେ ରନ୍ଧା ଖାଦ୍ୟ ବନ୍ଦ କରାଯିବା ସମ୍ପର୍କରେ ଜଳେଶ୍ୱର ବିଡିଓ ପୁନମ ରାଉତଙ୍କ ସହ ଯୋଗାଯୋଗ କଲାରୁ ସେ କହିଲେ, ବନ୍ୟା ପ୍ରପୀଡ଼ିତମାନେ ସମସ୍ୟାରେ ଥିଲେ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାଯିବା ସହ ରନ୍ଧା ଖାଦ୍ୟ ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆରଆରପୁର ପଞ୍ଚାୟତ ବାଘମାରୀ ଗ୍ରାମରେ କାହିଁକି ସମସ୍ୟା ହେଉଛି ତାହା ଯାଞ୍ଚ କରି ଦେଖିବି।
ମୋ ନାଁ ହେଲା ନାଗି ହେମ୍ବ୍ରମ, ଆମ ଘର ହେଲା ବାଘମାରୀ। ଆଉ ମଙ୍ଗଳବାର ରାତିରେ ଏଇ ଯୋଉ 8ଟା ବେଳେ ଆମ ଘର ପାଣି ପଶିଲେ ଆଉ ଆମେ ସବୁ ସ୍କୁଲକୁ ଗଲେ। ୱାର୍ଡ ମେମ୍ବର ଏକା ଆସିକି ଆମକୁ ନେଇ ଚାଲିଗଲେ। ଆଉ ସେଠି 2 ରାତି ରହିଲେ ଆଉ ଖାଇବା ଏକା ଦେଲେ, ଭାତ ଆଉ ସକାଳ ଦେଇଥିଲେ ଚୁଡ଼ା, ଚିନି, ଏଇଗା ସବୁ ଖାଇବା ଦେଇଥିଲେ। ଆଉ ସବୁ ଖାଇକି ଆଉ ଆଜି
ଏବେ ତ ଘର, ଆପଣଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ରହିବା ପାଇଁ ଜାଗା ନାହିଁ, ବାହାରେ ରାନ୍ଧି ଖାଉଛ?
ହଁ।
କଣ କରିବ ଏବେ?
ଏବେ ଆଉ କଣ କରିବୁ?
ସରକାର କିଏ ପହଞ୍ଚିଥିଲେ ଆପଣଙ୍କ ଘର ଭାଙ୍ଗି ଦେବା, ପଲିଥିନ ଦବା କି ଦବା କି କରୁଛନ୍ତି?
ଏବେ ତ କରିନାହାନ୍ତି।
ଜଗଦୀଶ ବେହେରା, ଘର ବାଘମାରୀ।
କଣ ଘଟଣା ହେଇଛି ବନ୍ୟା ପାଣି ହଠାତ୍ ମାଡ଼ି ଆସିଲା, କଣ କହିବେ?
ବନ୍ୟା ତ ହଠାତ୍ ମାଡ଼ି ଆସିଲା ମଙ୍ଗଳବାର ଦିନ ରାତିରେ। ଗରିବ ଲୋକ ସବୁ ପାଣିରେ ପଶି ଘର ପୁରା ଏକଦମ ଭର୍ତ୍ତି ହେଇଛି ପାଣି। ସେମାନଙ୍କ ରାତିରେ ସେମାନେ ଗାଁରେ ମାଲିକ ଏବଂ ସବୁ ୱାର୍ଡ ମେମ୍ବର, ସରପଞ୍ଚ ସମସ୍ତେ ଆସିକି ସବୁ ଉଦ୍ଧାର କରିକି ତାକୁ ନେଇଗଲେ ସବୁ। ଆଉ ବହୁତ ଘରେ ବି ପାଣି ପଶିଛି। ଏ ପ୍ରକାର ଦୟନୀୟ ଅବସ୍ଥା, ତାଙ୍କର ରାନ୍ଧିକି ଖାଇବା ପାଇଁ କି ଜାଗା ନାହିଁ। ଆପଣ ତ ଦେଖୁଛନ୍ତି ସବୁ, ଏଇ ଅବସ୍ଥାରେ ଲୋକ ଅଛନ୍ତି।
ସରକାର
ସରକାର ଯାହା ଯାହା ରାନ୍ଧାବଢ଼ା କରି ଯାହା ଖାଦ୍ୟ ଦେଇଥିଲେ, ଚୁଡ଼ା ସେଠି ଦେଇଥିଲେ ରାତିରେ, ଆଉ ତ ନିଜେ ଯାହା ରାନ୍ଧି ଖାଉଛନ୍ତି। ଆପଣ ନା, ପଲିଥିନ ଫଲିଥିନ କିଛି ଆସିନାହିଁ।
କିଛି ଆପଣ ପଲିଥିନ ପାଇବା, ଏ ପାଇବା କିଛି?
ନାଁ ହେଉଛି ଲକ୍ଷ୍ମୀପ୍ରିୟା ରାଉତ। ଘର ନଦୀର ଆମେ ଯେ ଚାଷ କରିଥିଲେ, ସବୁ ଚାଷ ସବୁ କ୍ଷତିଗ୍ରସ୍ତ ହେଇଛି। ଗାଁର 100-150 ଲୋକ ଆମର ଚାଷ କରିଥିଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଚାଷ କରିଥିଲେ। ଚାଷରୁ ଗୋଟେ ପଇସା ପାଇଲେ ନାହିଁ। ଆଉ ଆମେ ଜଳଘେର ଭିତରେ ଆଜି 5-6 ଦିନ ହେଲା ବହୁତ ଅସୁବିଧା ଭୋଗ କରୁଛେ। ପ୍ରାୟ ଲୋକ ରାନ୍ଧିବାଢ଼ି ଖାଇତେ ଅସୁବିଧା ଭୋଗ କରୁଛନ୍ତି। ଗୋରୁ ଗାଈ ନେଇକି ଇଆଡ଼େ ସିଆଡ଼େ ରଖିଛନ୍ତି, କିନ୍ତୁ ଘରକୁ ଆମେ ପଶି ପାରୁନେ। ବହୁତ ଅସୁବିଧା ଭିତରେ ଆମେ ଅଛେ।
ସରକାରୀ ସ୍ତରରେ କ'ଣ ସାହାଯ୍ୟ ପାଇଛନ୍ତି ନା କି ସରକାରୀ କର୍ମଚାରୀ?
ନା, କିଛି ସାହାଯ୍ୟ ପାଇନାହିଁ। ଏଇ ପରଦିନ ରାତିର କିଲେ କିଲେ ଚୁଡ଼ା, ଗୋଟେ ଲେଖା ବିସ୍କୁଟ ପ୍ୟାକେଟ୍, 100 ଗ୍ରାମ ଲେଖା ଚିନି ପାଇଥିଲେ।
ତା ଭିତରେ କିଛି ପାଇନାହାନ୍ତି ଆଉ?
ଆଉ କିଛି ପାଇନି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।